Hello student, welcome to our channel. ତ ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମେ ବାକ୍ୟ ବିଚାର ବିଷୟରେ ପଢ଼ିଥିଲେ। ଆମେ ବାକ୍ୟ କାହାକୁ କୁହାଯାଏ, ତାପରେ ଏକ ଶୁଦ୍ଧ ବାକ୍ୟରେ କ'ଣ କ'ଣ ରହିବା ଆବଶ୍ୟକ, ଯେମିତିକି ଯୋଗ୍ୟତା, ଆସକ୍ତି, ଆକାଂକ୍ଷା। ତାପରେ ଆମେ ପଢ଼ିଥିଲେ ବାକ୍ୟାଂଶ କାହାକୁ କୁହାଯାଏ, ଖଣ୍ଡ ବାକ୍ୟ କାହାକୁ କୁହାଯାଏ ଏବଂ ପଦବିନ୍ୟାସ ବିଷୟରେ ପଢ଼ିଥିଲେ। ତ ଆଜି ଆମେ ଏହି ଭିଡ଼ିଓରେ ବାକ୍ୟର ପ୍ରକାର ଭେଦ, ବାକ୍ୟକୁ କିପରି ଭାଗ କରାଯାଇଛି, କେତେ ପ୍ରକାର ବାକ୍ୟ ରହିଛି, ସେଇ ବିଷୟରେ ଆଜି ଆମେ ପଢ଼ିବା। ତ ଚାଲ ଆରମ୍ଭ କରିବା। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାର। ଆମେ ବାକ୍ୟ ବିଷୟରେ ପଢ଼ିଥିଲେ। ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କଲେ ଆମେ ତାକୁ ବାକ୍ୟ କହୁ। ତେଣୁକରି ଆମକୁ ଯେମିତି ସେ ବାକ୍ୟରୁ ଆମେ ଅର୍ଥବୋଧ ପାଇପାରୁଥିବା, ତା ସହିତ ପଦମାନଙ୍କର ମିଶ୍ରଣରୁ ଏକ ବା ଏକାଧିକ ପଦ ମିଳିତ ହୋଇ ବାକ୍ୟ ସୃଷ୍ଟି ହୁଏ। ଗଠିତ ବାକ୍ୟର ରୂପ ପଦସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ତେଣୁକରି ପଦସଂହତି ଅନୁସାରେ ବାକ୍ୟକୁ କ'ଣ କରାଗଲା? ଦୁଇଟି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ଗଠନ କଳା ଅନୁସାରେ ଏବଂ ଅନ୍ୟଟି ହେଉଛି ପ୍ରକାର୍ଯ୍ୟ ଅନୁସାରେ। ତ ଦେଖ, ବାକ୍ୟ ରୂପକୁ ଆମେ କ'ଣ କଲେ? ଦୁଇ ଭାଗରେ ବିଭକ୍ତ କଲେ। ଗୋଟେ ହେଉଛି ଗଠନାତ୍ମକ ରୂପ ଏବଂ ଅନ୍ୟଟି ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ତ ଗଠନାତ୍ମକ ରୂପରେ ପୁଣି ଏହାକୁ ଚାରି ଭାଗ ବିଭକ୍ତ କରାଯାଇଛି, ଯେମିତିକି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ପ୍ରକାର୍ଯ୍ୟାତ୍ମକ ରୂପରେ ଆମେ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବିବୃତ୍ତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ଏହିପରି ଭାବରେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବୁଝିଲା? ମନେ ରଖ, ଗଠନାତ୍ମକ ରୂପରେ ଚାରି ଭାଗରେ ଏବଂ ପ୍ରକାର୍ଯ୍ୟାତ୍ମକ ରୂପରେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଆମେ ଏବେ ପ୍ରଥମେ ଗଠନାତ୍ମକ ରୂପ ଦେଖିବା, ତାପରେ ପ୍ରକାର୍ଯ୍ୟାତ୍ମକ ରୂପ ଦେଖିବା। ତ ପ୍ରଥମେ ଆସିଲା ସରଳ ବାକ୍ୟ କାହାକୁ କୁହାଯାଏ। ଦେଖ, ପ୍ରଥମେ ଆମେ ତାର ସଂଜ୍ଞା ଦେଖିବା, ତାପରେ ଆମେ ଏକ୍ଜାମ୍ପଲ୍ ଦେଖିବା। ସରଳ ବାକ୍ୟର ସଂଜ୍ଞା ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ହେଲା, ଯେଉଁ ବାକ୍ୟରେ କେବଳ ଗୋଟିଏ ହିଁ ସମାପିକା କ୍ରିୟା ରହିଛି, ତେବେ ସେଇ ବାକ୍ୟକୁ ଆମେ କ'ଣ କହିବା? ସରଳ ବାକ୍ୟ ବୋଲି କହିବା। ଯେମିତିକି ଏକ୍ଜାମ୍ପଲ୍ ଦେଖ, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ହେଲା, ଏଥିରେ କ'ଣ ସେବା କରନ୍ତି ହେଉଛି ସମାପିକା କ୍ରିୟା, କ୍ରିୟାପଦ। ଯେହେତୁ ଗୋଟିଏ ହିଁ କ୍ରିୟା ରହିଛି, ତେଣୁକରି ଏହା ଏକ କ'ଣ? ସରଳ ବାକ୍ୟ। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ହେଲା, ଭଲ ପାଆନ୍ତି କ'ଣ ଏକ ସମାପିକା କ୍ରିୟା, ତେଣୁକରି ଏହା ମଧ୍ୟ ଏକ ସରଳ ବାକ୍ୟ। ସେମିତି ପ୍ରଣବ ଜଣେ ଶିଳ୍ପୀ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ତମେ ଏଥିରେ ଦେଖ, ଏଥିରେ କ୍ରିୟାପଦଟି ଉହ୍ୟ ରହିଛି। ହେଲା, ଯେମିତିକି ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି। ହେଲା, ଏଇ ଯେଉଁ ଅଟନ୍ତିଟା ଲେଖାଯାଇ ନାହିଁ, ଏଇଟା ମଧ୍ୟ ଏକ ବାକ୍ୟର ରୂପ ଅଛି। ସେମିତି ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ହେଲା, ଏଇଟା ମଧ୍ୟ ଏକ ସରଳ ବାକ୍ୟ। ବୁଝିଲା? ସରଳ ବାକ୍ୟ ମାନେ କ'ଣ? ଗୋଟେ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ ବୋଲି କହିବା। ତାପରେ ଯୌଗିକ ବାକ୍ୟ ଦେଖ। ଯୌଗିକ ବାକ୍ୟର ଆମର ସଂଜ୍ଞା କ'ଣ? ଯୌଗିକ ବାକ୍ୟ ସଂଜ୍ଞା ହେଉଛି ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ମାନେ ପରସ୍ପର ନିର୍ଭର ହୋଇଥିବେ, ଦୁଇ ଏକ ବା ଏକାଧିକ ସରଳ ବାକ୍ୟ ପରସ୍ପର ସହିତ ଯଦି ନିର୍ଭର ହୋଇଥିବ, ତେବେ ସେଇ ପ୍ରକାର ବାକ୍ୟକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ କହିବା। ତେବେ ଏକ୍ଜାମ୍ପଲ୍ ଦେଖ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଦେଖ, ଏଥିରେ କ'ଣ ହେଇଛି? ଏଥିରେ ତିନୋଟି ବାକ୍ୟ ସରଳ ବାକ୍ୟ ଯୋଗ ହେଇକି କ'ଣ ହେଇଛି? ଗୋଟିଏ ଯୋଗ୍ୟ ବାକ୍ୟ ହେଇଛି। ଯେମିତିକି ପବିତ୍ର ପହଞ୍ଚିଲା, ଏହା ଏକ ସରଳ ବାକ୍ୟ, କାହିଁକିନା ପବିତ୍ର ପହଞ୍ଚିଲାରେ ଏକ ସମାପିକା କ୍ରିୟା ରହିଛି, ତେଣୁକରି ପବିତ୍ର ପହଞ୍ଚିଲା ଏକ ସରଳ ବାକ୍ୟ। ସେମିତି ସୁଷମା ଆସିଲା, ତାପରେ ଉଭୟ ମିଶି ପାଠ ପଢ଼ିଲେ। ହେଲା, ଏସବୁ କ'ଣ ଗୋଟେ ଗୋଟେ ସରଳ ବାକ୍ୟ। ସେଇ ସରଳ ବାକ୍ୟ ଗୁଡ଼ିକ କେମିତି ଯୋଗ ହେଇଛି? ଓ ଅବ୍ୟୟ ପଦ ଦ୍ୱାରା ଯୋଗ ହୋଇଛି। ତେଣୁକରି ପୁରାଟାକୁ କୁହାଯାଏ କ'ଣ? ଯୌଗିକ ବାକ୍ୟ। ସେମିତି ତାପରେ ଏକ୍ଜାମ୍ପଲ୍ ଦେଖ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ହେଲା, ମନୋଜ ଶ୍ରେଣୀରେ ବସିଲା ମଧ୍ୟ ଏକ ସରଳ ବାକ୍ୟ, ପଢ଼ିପାରିଲା ନାହିଁ ଏଇଟା ମଧ୍ୟ ଏକ ସରଳ ବାକ୍ୟ। ଦୁଇଟି ସରଳ ବାକ୍ୟ ଯୋଗ ହୋଇକି ଏକ ଯୌଗିକ ବାକ୍ୟ ହୋଇଛି ମାତ୍ର ଅବ୍ୟୟ ଦ୍ୱାରା। ସେମିତି ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି ଓ, ମାତ୍ର, କିନ୍ତୁ, ଏବଂ, ହେଲା, ଏଇସବୁ କ'ଣ କୁହାଯାଏ? ସଂଯୋଜକ ଅବ୍ୟୟ ବୋଲି କୁହାଯାଏ। ମାନେ ଦୁଇଟି ସରଳ ବାକ୍ୟକୁ ଏମାନେ ସଂଯୋଗ କରୁଛନ୍ତି, ହେଲା, ଯୋଗ କରୁଛନ୍ତି, ଯାହାଫଳରେ କ'ଣ ତିଆରି ହେଉଛି? ଆମର ଏକ ଯୌଗିକ ବାକ୍ୟ ସୃଷ୍ଟି ହେଉଛି। ସେମିତି 4 ନମ୍ବର ଉଦାହରଣ ହେଉଛି, ଶିକ୍ଷକ ଡାକିଲେ ମାନସ ଏବଂ ସୁରେଶ ଗୀତ ଗାଇଲେ। ହେଲା, ଶିକ୍ଷକ ଡାକିଲେ ମଧ୍ୟ ଏକ ସରଳ ବାକ୍ୟ। ଏହି ସରଳ ବାକ୍ୟ ସହିତ ଅନ୍ୟ ଏକ ସରଳ ବାକ୍ୟ ଯୋଗ ହୋଇକି କ'ଣ ହେଇଛି? ଯୌଗିକ ବାକ୍ୟ ହୋଇଛି। ହେଲା, ବୁଝିଲା? ଏ ଯେଉଁ ଓ, ମାତ୍ର, ଏବଂ, କିନ୍ତୁ ଏଗୁଡ଼ିକୁ କ'ଣ କୁହାଯାଏ? ସଂଯୋଜକ ଅବ୍ୟୟ ବୋଲି କୁହାଯାଏ। ହେଲା, ମନେ ରଖ, ସଂଯୋଜକ ଅବ୍ୟୟ କାହାକୁ କୁହାଯାଏ? ଯେଉଁ ପଦ ଗୁଡ଼ିକ ଦୁଇଟି ସରଳ ବାକ୍ୟକୁ ସଂଯୋଗ କରନ୍ତି ସେମାନଙ୍କୁ ସଂଯୋଗ ଅବ୍ୟୟ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଓ, ମାତ୍ର, କିନ୍ତୁ, ଏବଂ ଇତ୍ୟାଦି। ହେଲା, ତାପରେ ଏବେ ଆସିବ ଜଟିଳ ବାକ୍ୟ କାହାକୁ କୁହାଯାଏ। ଦେଖ, ଜଟିଳ ବାକ୍ୟ ମାନେ କ'ଣ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଦୁଇ ବା ତତୋଧିକ ସାପେକ୍ଷ ମାନେ କ'ଣ? ଅପେକ୍ଷା କରିଥିବ, ହେଲା, ମାନେ ଗୋଟେ ବାକ୍ୟ ଅନ୍ୟ ଏକ ବାକ୍ୟକୁ ଅପେକ୍ଷା କରିଥିବ। ଯଦି ଆମକୁ ଗୋଟେ ବାକ୍ୟ ଦେଇଥିବ ତେବେ ଆମେ ତାର ସମ୍ପୂର୍ଣ୍ଣ ଅର୍ଥ ବୁଝିପାରିବା ନାହିଁ। ତେବେ ଆମକୁ ଅର୍ଥ ବୁଝିବା ପାଇଁ ଆମକୁ ଅନ୍ୟ ଏକ ବାକ୍ୟ ଦରକାର। ହେଲେ ଏମିତି ଦୁଇ ବା ତତୋଧିକ ଖଣ୍ଡ ବାକ୍ୟର ସଂଯୋଗରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ହେଲା, ଯେମିତି ଆମେ ଏକ୍ଜାମ୍ପଲ୍ ଦେଖିବା, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ହେଲା, ମାନେ ଏଥିରେ ଦୁଇଟି ବାକ୍ୟ କ'ଣ ହେଇଛି? ଦୁଇଟି ଖଣ୍ଡ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲା, ଏଇଟା ଏକ ଖଣ୍ଡ ବାକ୍ୟ। ସେତେବେଳେ ଘରେ ରତନ ନଥିଲା, ଏଇଟା ଅନ୍ୟ ଏକ ଖଣ୍ଡ ବାକ୍ୟ ହେଲା। ଯେହେତୁ ଦୁଇଟି ଖଣ୍ଡ ବାକ୍ୟ ସାପେକ୍ଷ, ଆମେ ସେତେବେଳେ ଘରେ ରତନ ନଥିଲା ଆମେ କଟେଇଦେବା, ହେଲା, ତେବେ ଆମେ ଏଇ ଯେଉଁ ପ୍ରଥମ ବାକ୍ୟରୁ ଆମେ କୌଣସି ଅର୍ଥ ବୁଝିପାରିବା ନାହିଁ। କିମ୍ବା ଯଦି ଆମେ ପ୍ରଥମଟାକୁ ଗୋଟେ ଦେବା, ଖାଲି ଦ୍ୱିତୀୟରୁ ମଧ୍ୟ ଆମେ କିଛି ଅର୍ଥ ବୁଝିପାରିବା ନାହିଁ। ତେଣୁକରି ଏଇ ଦୁଇଟା ଯାକ ମିଶିଲେ ହିଁ ଆମର ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିହୁଏ। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ହେଲା, ଏଇସବୁ ତୁମେ ଲକ୍ଷ୍ୟ କର, ଏଇ ଯେଉଁ ଜଟିଳ ବାକ୍ୟରେ କ'ଣ ଅଛି? ଯେତେବେଳେ, ସେତେବେଳେ, ହେଲା, ଯେହ୍ନେ, ଯେ, ଯେପରି, ସବୁ ଏଇସବୁ ପଦର ଯୋଗ ହେଇକି ଆମର ଏକ ବାକ୍ୟ ତିଆରି ହେଉଛି। ମନେ ରଖ, ଯେତେବେଳେ ତୁମେ ବାକ୍ୟରେ ଦେଖିବ ଯେତେବେଳେ, ସେତେବେଳେ, ଯେ, ହେଲା, ତେବେ, ଏସବୁ ଶବ୍ଦ ଥିଲେ ଆମେ ତାକୁ ଜଟିଳ ବାକ୍ୟ ବୋଲି କହିବା। ତାପରେ 3 ନମ୍ବର ଉଦାହରଣ, ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ହେଲା, ତାପରେ 4 ନମ୍ବର ଏକ୍ଜାମ୍ପଲ୍, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ହେଲା, ଏ ତମେ ବୁଝିପାରିବ, ତେବେ ଯଦି ଅଛି ଆମେ କ'ଣ କହିବା? ଜଟିଳ ବାକ୍ୟ ବୋଲି କହିବା। ତେବେ ଦେଖ, ଆମେ ଯେଉଁ ଚାରିଟା ବାକ୍ୟ ପଢ଼ିଲେ, ଏ ଚାରିଟା ବାକ୍ୟରେ ହେଲା ଦୁଇଟି ବାକ୍ୟର ମିଳନ ହେଇଛି, ହେଲା, ଦୁଇଟା ବାକ୍ୟ କମା ଦ୍ୱାରା ଯୋଗ ହେଇଛି। ତେବେ ସେଇ ଦୁଇଟି ବାକ୍ୟରୁ ଆମକୁ ଗୋଟେ ହେଉଛି ଆମର ପ୍ରଧାନ ବାକ୍ୟ, ଅନ୍ୟଟି ହେଉଛି ଅପ୍ରଧାନ ବାକ୍ୟ। ହେଲା, ହେଲେ ପ୍ରଥମ ଉଦାହରଣରେ ପ୍ରଧାନ ବାକ୍ୟ କେଉଁଟା ହେବ? ସେତେବେଳେ ରତନ ଘରେ ନଥିଲା। ହେଲା, ଆମ ସବୁବେଳେ ଦ୍ୱିତୀୟ ବାକ୍ୟଟା ହେଉଛି ଆମର ପ୍ରଧାନ ବାକ୍ୟ ଏବଂ ପ୍ରଥମ ବାକ୍ୟ ମାନେ ହେଉଛି ଅପ୍ରଧାନ ବାକ୍ୟ। ଅଜା ସେତେବେଳେ ଘରେ ପହଞ୍ଚିଲେ, ହେଲା, ଏଇଟା ହେଉଛି ଅପ୍ରଧାନ ବାକ୍ୟ। ମାନେ ଯେତେବେଳେ ଆମେ ପ୍ରଧାନ ବାକ୍ୟଟାକୁ କଟେଇଦେବା, ହେଲା, ଆକୁ ଆମେ ଲେଖିବାନି, ତେବେ ଆମେ ଅପ୍ରଧାନ ବାକ୍ୟରୁ କୌଣସି ଅର୍ଥ ବୁଝିପାରିବା ନାହିଁ। ହେଲା, ସେମିତି 2 ନମ୍ବର ଏକ୍ଜାମ୍ପଲରେ ମଧ୍ୟ କ'ଣ? ଦ୍ୱିତୀୟ ଗୁଡ଼ିକ ଆମର ପ୍ରଧାନ ବାକ୍ୟ ଏବଂ ପ୍ରଥମ ଗୁଡ଼ିକ ହେଉଛି ଅପ୍ରଧାନ ବାକ୍ୟ।
ସନାତନ ଶ୍ରେଣୀରେ ପ୍ରଥମ ହେବ, ଏଇଟା ହେଉଛି ପ୍ରଧାନ ବାକ୍ୟ। ବାପା କେବେ ଆଶା କରିନଥିଲେ ଯେ, ଏଇଟା ହେଉଛି କ'ଣ? ଅପ୍ରଧାନ ବାକ୍ୟ। ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ଏଇଟା ହେଉଛି ପ୍ରଧାନ ବାକ୍ୟ। ଦରକାର ସମୟରେ ଯେ ସାହାଯ୍ୟ କରନ୍ତି, ଅପ୍ରଧାନ ବାକ୍ୟ। ଆଜିର କାମ ଏବେ କର, କ'ଣ ହେବ? ପ୍ରଧାନ ବାକ୍ୟ। କାଲିର କାମ ଆଜି କରୁଛ କି, ଏଇଟା କ'ଣ ହେବ? ଅପ୍ରଧାନ ବାକ୍ୟ। ବୁଝିଲା? ହେଲେ ଅପ୍ରଧାନ ବାକ୍ୟ ସହିତ କ'ଣ ପ୍ରଧାନ ବାକ୍ୟ ମିଶିଲେ ଆମର ଏକ ଜଟିଳ ବାକ୍ୟ ତିଆରି ହୁଏ। ହେଲା? ହେଲେ ମନେ ସଂଜ୍ଞା ହେଉଛି ଜଟିଳ ବାକ୍ୟର ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଏବେ ଦେଖିବା ମିଶ୍ର ବାକ୍ୟ କ'ଣ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ମାନେ ଆମେ ମିଶ୍ର ବାକ୍ୟରେ କ'ଣ ହେବ? ସରଳ ବାକ୍ୟ କିମ୍ବା ଯୌଗିକ ବାକ୍ୟ, ଯେକୌଣସି ବାକ୍ୟ ଆମେ ମିଶେଇକି ଏକ ମିଶ୍ର ବାକ୍ୟ ତିଆରି କରିବା। ନାଁରୁ ବୁଝିପାରୁଥିବ ମିଶ୍ର ମାନେ କ'ଣ? ମିଶେଇବା। ଯେକୌଣସି ପ୍ରକାର ବାକ୍ୟ ମିଶେଇଦେବା, ଆମେ ଗୋଟେ ନୂଆ ବାକ୍ୟ ବାହାର କରିବା, ତାକୁ ହେଉଛି ମିଶ୍ର ବାକ୍ୟ। ଯେମିତି ଦେଖ, ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ହେଲା, ଏଇଟା କ'ଣ ଅଛି? ଏଇଟା ଏକ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ ହେଲା ନା, ଓ ଲାଗିଛି, ହେଲା, ତେଣୁକରି ଏଇଟା ଏକ ଯୌଗିକ ବାକ୍ୟ। ତାପରେ ଦୁଇଟି ଦେଇଛି, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏଇଟା ଏକ କ'ଣ ସରଳ ବାକ୍ୟ ଅଛି, ଏକ ସମାପିକା କ୍ରିୟା ରହିଛି। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ହେଲା, ଏଇଟା ମଧ୍ୟ ଏକ ସରଳ ବାକ୍ୟ ରହିଛି। ହେଲା, ଏମିତି ଆମକୁ ତିନିଟା ବାକ୍ୟ ରହିଛି, ସରଳ ବାକ୍ୟ ଆଉ ଯୌଗିକ ବାକ୍ୟ। ତେବେ ଯଦି ଆମେ ଏଇ ତିନିଟା ଯାକ ବାକ୍ୟକୁ ଆମେ ଏକାଠି ମିଶେଇକି ଲେଖିବା, ତେବେ ଆମର କ'ଣ ହେଇଯିବ? ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ହେଲା, ଏ ତିନିଟା ଯାକ ମିଶେଇକି ଆମେ ଯଦି ଏମିତି ଲେଖିବା, ତେବେ ଆମକୁ କ'ଣ ମିଳିବ? ଏହା ଏକ ମିଶ୍ର ବାକ୍ୟ ମିଳିବ। ହେଲା, ଯେଉଁ ବାକ୍ୟରେ କ'ଣ ଅଛି? ଗୋଟେ ଯୌଗିକ ବାକ୍ୟ ରହିଛି ଆଉ ଦୁଇଟି ସରଳ ବାକ୍ୟ ରହିଛି। ହେଲା, ମାନେ ସମନ୍ୱିତ ରୂପ, ଦୁଇଟା, ଗୋଟେ ଯୌଗିକ ଆଉ ଦୁଇଟା ସରଳ ମିଶେଇକି ଆମେ ଏକ ମିଶ୍ର ବାକ୍ୟ ତିଆରି କଲେ। ବୁଝିଲା? ହେଲେ ଆମର ଗଲା କ'ଣ? ଆମର ଏଇଟା ଗଠନାତ୍ମକ ରୂପର ବାକ୍ୟର ପ୍ରକାର ଭେଦ ଗଲା। ଆମେ କ'ଣ ପଢ଼ିଲେ? ପ୍ରଥମେ ପଢ଼ିଲେ ସରଳ ବାକ୍ୟ, ତାପରେ ପଢ଼ିଲେ ଯୌଗିକ ବାକ୍ୟ, ତାପରେ ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ହେଲା, ସଂଜ୍ଞା ସବୁ ମନେ ରହିଲା। ହେଲା, ସଂଜ୍ଞା ଯାକ ମନେ ରଖିବ ଆଉ ତାର କିଛି ଉଦାହରଣ ମନେ ରଖିବ। ହେଲା, ତାପରେ ଆସିଲା ଏବେ ପ୍ରକାର୍ଯ୍ୟାତ୍ମକ ବାକ୍ୟ। ପ୍ରକାର୍ଯ୍ୟାତ୍ମକ ବାକ୍ୟରେ କ'ଣ ଆସିବ? ପ୍ରଥମ ହେଉଛି ବିବୃତି ସୂଚକ ବାକ୍ୟ। ଦେଖ, ତାର ସଂଜ୍ଞା ଦେଖିବା ପ୍ରଥମେ। ବିବୃତି ସୂଚକ ବାକ୍ୟ କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ବିଷୟ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ହେଲା, ଆମେ ଯେମିତି କଥାବାର୍ତ୍ତା କରୁଛେ, ଯେମିତି ସେଇ ପ୍ରକାର ବାକ୍ୟକୁ ଆମେ କ'ଣ କହୁଛେ? ବିବୃତି ସୂଚକ ବାକ୍ୟ କହୁଛେ। ମାନେ ଗୋଟେ ଜଣେ କହିବ ଆଉ ଜଣେ ଶୁଣିବ, ସେଇ ବାକ୍ୟକୁ ଆମେ ବିବୃତି ସୂଚକ ବାକ୍ୟ କହୁଛେ। ଯେଉଁଥିରେ କି କ'ଣ କିଛି ପ୍ରଶ୍ନ ପଚରାଯିବନି, କିଛି ଆଶ୍ଚର୍ଯ୍ୟ ନଥିବ। ହେଲା, ଏଇସବୁ ଜିନିଷ ନଥିଲେ ଆମେ ତାକୁ କହୁଛେ ବିବୃତି ସୂଚକ ବାକ୍ୟ। ଯେମିତିକି ଉଦାହରଣ ଦେଖ, ଏ ବର୍ଷ ପ୍ରବଳ ଶୀତ ହେଉଛି। ହେଲା, ଏଇଟା ଜଣେ କହୁଛି ଆଉ ଜଣେ ଶୁଣୁଛି। ଗୋଟେ ଏଇଟା ହେଉଛି ଷ୍ଟେଟମେଣ୍ଟଟା, ଇଂଲିଶରେ କୁହାଯାଏ ଷ୍ଟେଟମେଣ୍ଟ। ହେଲା, ତେଣୁକରି ଆକୁ କୁହାଯାଏ କ'ଣ? ବିବୃତି ସୂଚକ ବାକ୍ୟ। ସେମିତି ଆଉ କ'ଣ ଏକ୍ଜାମ୍ପଲ୍ ହେଇପାରିବ? କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ହେଲା, ଏଇଟା ମଧ୍ୟ ଏକ ବିବୃତି ସୂଚକ ବାକ୍ୟ। ସେମିତି ତୁମେ ଯାହା ବି ମନକୁ ଆସେ, ଯେକୌଣସି ବାକ୍ୟକୁ ମଧ୍ୟ ଆମେ ବିବୃତି ସୂଚକ ବାକ୍ୟ କହିପାରିବା। ଯେମିତିକି ରାମ କାଲି ବିଦ୍ୟାଳୟ ଯିବ, ସେ ପଡ଼ିଆରେ ଫୁଟବଲ ଖେଳେ। ହେଲା, ଏସବୁ ପ୍ରକାର ବାକ୍ୟକୁ ଆମେ କ'ଣ କହିବା? ବିବୃତି ସୂଚକ ବାକ୍ୟ। ତାପରେ ଆସିଲା ଅନୁରୋଧ ବା ଆଦେଶ। ଅନୁରୋଧ ମାନେ କ'ଣ ଆମେ ବୁଝିପାରୁଛେ? ଅନୁରୋଧ ମାନେ ଜଣକୁ ଆମେ ଅନୁରୋଧ କରିବା, ଜଣେ ଜଣକୁ ଅନୁରୋଧ କରୁଛି କିମ୍ବା ଆଦେଶ ଦେଉଛି। ହେଲା, ଯେମିତିକି ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ହେଲା, ଯଦି ଅନୁରୋଧ କିମ୍ବା ଆଦେଶ ଭାବ ପ୍ରକାଶ ହେଉଛି, ସେ ପ୍ରକାର ବାକ୍ୟକୁ ଆମେ କହୁଛେ ଅନୁରୋଧ ବା ଆଦେଶ। ଯେମିତିକି ଉଦାହରଣ ହେଉଛି, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ହେଲା, ଜଣକୁ ଆମେ କ'ଣ ରେସପେକ୍ଟ ଦେଇକି କହୁଛେ, ମୋତେ ଟିକେ ସାହାଯ୍ୟ କରନ୍ତୁ ବୋଲି କହୁଛେ। ସେମିତି ଘରଟାକୁ ସଫା କରିଦିଅ। ହେଲା, ଏଇଟା ହେଉଛି କ'ଣ? ଆମେ ଜଣକୁ ଆଦେଶ ଦେଉଛେ, ଘରଟାକୁ ସଫା କରିଦିଅ। ହେଲା, ଏଇ ପ୍ରକାର ବାକ୍ୟକୁ ଆମେ କ'ଣ କହୁଛେ? ଅନୁରୋଧ ବା ଆଦେଶ ଭାବ ପ୍ରକାଶିତ ହେଉଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ବୁଝିଲା? ତାପରେ ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନସୂଚକ ମାନେ କ'ଣ? ପ୍ରଶ୍ନ ପଚାରିଥିବ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ଯେମିତିକି ତମେ କେବେ ଆସିଲ, ହେଲା, ଆଜି କେତେ ତାରିଖ, ସେହି ପ୍ରକାର ବାକ୍ୟକୁ କୁହାଯାଏ ପ୍ରଶ୍ନସୂଚକ ବାକ୍ୟ। ତାପରେ ବିସ୍ମୟ ମାନେ ଆଶ୍ଚର୍ଯ୍ୟ ହେବା। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଯେମିତିକି ବାପା ଏତେ ଟଙ୍କା ଦେଲେ, ସତରେ ତମେ ଆସିଛ? ହେଲା, ଜଣେ ଆଶ୍ଚର୍ଯ୍ୟ ହେଉଛି, ସେଇ ପ୍ରକାର ବାକ୍ୟ କ'ଣ କୁହାଯାଏ? ବିସ୍ମୟ ସୂଚକ ବାକ୍ୟ। ତାପରେ ନାସ୍ତି ସୂଚକ ବାକ୍ୟ। ନାସ୍ତି ମାନେ ଅର୍ଥ କ'ଣ? ନାହିଁ। ଜଣେ ବାକ୍ୟରେ ନାହିଁ ଲାଗିଥିବ। ଯେମିତିକି ଉଦାହରଣ କ'ଣ ହେବ? ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ, ତମର ନିୟମ ମୁଁ ପାଳିପାରିବି ନାହିଁ। ହେଲା, ଆମେ ପଢ଼ିଛେ ନାହିଁଟା କେଉଁଠି ଲାଗୁଛି? ଆମେ ନାହିଁଟା ପଦବିନ୍ୟାସ ପାଠରେ ପଢ଼ିଛେ। ନାହିଁ ଶବ୍ଦଟା ସବୁବେଳେ କ୍ରିୟାପଦର ପରେ ହିଁ ଲାଗିବ। ହେଲା, ତେଣୁକରି ଶେଷରେ ହିଁ ଲାଗିବ ନାହିଁ ପଦ। ଏବଂ ନ ପଦ ଆମେ କ'ଣ ପଢ଼ିଥିଲେ? ଏ ନ ପଦଟା କ୍ରିୟାପଦର ପୂର୍ବରୁ ଲାଗିବ। ହେଲା, ହେଲେ ଯେହେତୁ ନାହିଁ ଲାଗିଛି, ଆମେ କ'ଣ କହିବା ତାକୁ? ନାସ୍ତି ସୂଚକ ବାକ୍ୟ। ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ବୁଝିଲା? ହେଲେ ଆମର କ'ଣ ଗଲା? ଆମର ପ୍ରକାର୍ଯ୍ୟାତ୍ମକ ରୂପ ମଧ୍ୟ ଆମେ ପଢ଼ିଲେ। ହେଲେ ଆମେ ପ୍ରଥମେ କ'ଣ ପଢ଼ିଲେ? ଆମେ ପଢ଼ିଲେ ପ୍ରଥମେ ବିବୃତ୍ତି ସୂଚକ ବାକ୍ୟ, ଯେଉଁଥିରେ କି କ'ଣ ବିବୃତ୍ତି ପ୍ରଦାନ କରାଯାଉଛି, କିଛି ଜଣେ କହୁଛି। ତାପରେ ପଢ଼ିଲେ ଆଦେଶ ବା ଅନୁରୋଧ। ହେଲା, ଜଣେ ଜଣକୁ ଆଦେଶ କିମ୍ବା ଅନୁରୋଧ କହୁଛି, ସେଇ ପ୍ରକାର ବାକ୍ୟକୁ ଆମେ କ'ଣ କହିଲେ? ଆଦେଶାତ୍ମକ ବାକ୍ୟ କହିଲେ ବା ଅନୁରୋଧାତ୍ମକ ବାକ୍ୟ କହିଲେ। ତାପରେ ଆମେ କ'ଣ ପଢ଼ିଲେ? ପ୍ରଶ୍ନସୂଚକ ବାକ୍ୟ, ଯେଉଁଥିରେ କ'ଣ ପ୍ରଶ୍ନ ପଚରାଯାଉଛି। ତାପରେ ବିସ୍ମୟସୂଚକ ବାକ୍ୟ, ଆଶ୍ଚର୍ଯ୍ୟ ହେବା। ତାପରେ ଆମେ ପଢ଼ିଲେ ନାସ୍ତି ସୂଚକ ବାକ୍ୟ, ଯେଉଁଥିରେ କି କ'ଣ ନାହିଁ ବୋଲି ଲାଗିଥିବ। ହେଲା, ହେଲେ ଏତିକି ଥିଲା ଆମର କ'ଣ ବାକ୍ୟର ପ୍ରକାର ଭେଦ। ତାପରେ ଆଉ କିଛି ପ୍ରଶ୍ନାବଳୀ ଅଛି, ଯାହା ଯାହା ଆମେ ପଢ଼ିଲେ ତାହା ହିଁ ପ୍ରଶ୍ନ ଅଛି। ହେଲା, ତମେ ନିଜେ ବି ପ୍ରଶ୍ନ ଗୁଡ଼ିକ କରିପାରିବ ଏବଂ ମୁଁ ତୁମକୁ ନୋଟ୍ ଦେଇଦେବି। ହେଲା, ତମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ମୁଁ ସେଥିରେ ନୋଟ୍ ପ୍ରୋଭାଇଡ଼ କରିଦେବି। ତ ପ୍ରଶ୍ନାବଳୀ ଦେଖିବା। ବାକ୍ୟର କେତୋଟି ରୂପ ଅଛି? ହେଲା, ଆମେ ପଢ଼ିଲେ ବାକ୍ୟର ଦୁଇ ପ୍ରକାର ରୂପ ରହିଛି। ଗୋଟେ ହେଉଛି ଗଠନାତ୍ମକ ରୂପ, ଅନ୍ୟଟି ପ୍ରକାର୍ଯ୍ୟାତ୍ମକ ରୂପ। ଗଠନ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ହେଲେ ଆମେ ପଢ଼ିଛେ କ'ଣ? ଗଠନ ରୂପ ଦୃଷ୍ଟିରୁ ବାକ୍ୟ ଚାରି ପ୍ରକାର। ଏକ ହେଉଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। 3 ନମ୍ବର କ୍ୱେଶ୍ଚିନ୍, ଅର୍ଥ ପ୍ରକାଶ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଭାବ ପ୍ରକାଶ ଦୃଷ୍ଟିରୁ ଯାହା ଆମେ ଯାହା ପଢ଼ିଲେ ପ୍ରକାର୍ଯ୍ୟ ଯାହା, ଭାବ ତାହା। ହେଲା, ହେଲେ ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ 5 ଭାଗରେ ବିଭକ୍ତ କରାଯାଇଛି। 4 ନମ୍ବର କ୍ୱେଶ୍ଚିନ୍, ସରଳ ବାକ୍ୟ କାହାକୁ କହନ୍ତି? ଦୃଷ୍ଟାନ୍ତ ସହିତ ବୁଝାଅ। ହେଲା, ସରଳ ବାକ୍ୟ କାହାକୁ କୁହନ୍ତି? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ସେଇ ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ତା 5 ନମ୍ବର କ୍ୱେଶ୍ଚିନ୍, ଜଟିଳ ବାକ୍ୟ କ'ଣ? ଉଦାହରଣ ଦେଇ ଦର୍ଶାଅ। ଜଟିଳ ବାକ୍ୟ କ'ଣ? ଦୁଇ ବା ତତୋଧିକ ସାପେକ୍ଷ ଖଣ୍ଡବାକ୍ୟର ମିଳନରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ହେଲା, ଉଦାହରଣ ଆମ ଏକ୍ଜାମ୍ପଲ୍ ରହିଛି, ତମେ ନିଜେ ଦେଖିଦେବ। ହେଲା, ତାପରେ ଯୌଗିକ ବାକ୍ୟ କହିଲେ କ'ଣ ବୁଝ? ଦୁଇଟି ଦୃଷ୍ଟାନ୍ତ ଦିଅ। ଯୌଗିକ ବାକ୍ୟ ହେଉଛି ଦୁଇ ବା ତତୋଧିକ ସରଳ ବାକ୍ୟର ମିଳନରେ ବା ସମାହାରରେ ଯୌଗିକ ବାକ୍ୟ ଗଠିତ ହୋଇଛି, ଯେଉଁଥିରେ କି କ'ଣ ସରଳ ବାକ୍ୟ ଦୁଇଟି ପରସ୍ପର ସହିତ ନିର୍ଭରଶୀଳ ରହିଥିବେ। ଯେମିତିକି କ'ଣ ଆମେ ଏକ୍ଜାମ୍ପଲ୍ ନେଇପାରିବା? ତୁମେ ଏକ୍ଜାମ୍ପଲ୍ ଆମର ବହିରେ ଅଛି, ତୁମେ ନିଜେ ଲେଖିପାରିବ, ଯାହା ବି ନେଇପାରିବା। ଯେମିତିକି ଶିକ୍ଷକ ଡାକିଲେ ଏବଂ ଗୀତା ଆସିଲା ନାହିଁ। ହେଲା, ଦୁଇଟା ବାକ୍ୟକୁ ଏବଂ ଦ୍ୱାରା ଯୋଡ଼ା ଯାଇଛି, ହେଲା, ତାକୁ କୁହାଯାଏ ଯୌଗିକ ବାକ୍ୟ। ତୁମ ମନରୁ ଗୋଟିଏ ମିଶ୍ର ବାକ୍ୟ ଗଢ଼ି ଏହା କିପରି ମିଶ୍ର ବାକ୍ୟ ହେଲା ପ୍ରମାଣ କର। ହେଲା, ମିଶ୍ର ବାକ୍ୟ ଆମେ ପଢ଼ିଛେ। ମିଶ୍ର ବାକ୍ୟ ମାନେ କ'ଣ? ଯେକୌଣସି ପ୍ରକାର ବାକ୍ୟର ମିଶ୍ରଣ ବା ଯୋଗରେ ଯେଉଁ ବାକ୍ୟ ସୃଷ୍ଟି ହୁଏ ତାକୁ ଆମେ ମିଶ୍ର ବାକ୍ୟ କହୁଛେ। ଯେମିତିକି ସରଳ ସହିତ ଯୌଗିକ ଯୋଗ କରିକି ଆମେ ମିଶ୍ର ବାକ୍ୟ ତିଆରି କରିପାରିବା ଏବଂ ଯୌଗିକ ସହିତ ଜଟିଳ କିମ୍ବା ସରଳ ମଧ୍ୟ ଯୋଗ କରିକି ଆମେ ମିଶ୍ର ବାକ୍ୟ ତିଆରି କରିପାରିବା। ହେଲା, ତମେ ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ନେଇପାରିବ। ତାପରେ ପ୍ରଧାନ ବାକ୍ୟ କାହାକୁ କହନ୍ତି? ପ୍ରଧାନ ବାକ୍ୟ ମାନେ କ'ଣ? ଯେଉଁ ବାକ୍ୟ ଖଣ୍ଡ ଯଦି ସମ୍ପୂର୍ଣ୍ଣ ବାକ୍ୟ ନଥିବ ତେବେ ସେଇ ବାକ୍ୟର ଅର୍ଥ ଆମେ ପାଇପାରିବା ନାହିଁ, ସେଇ ପ୍ରକାର ବାକ୍ୟକୁ ଆମେ ପ୍ରଧାନ ବାକ୍ୟ ବୋଲି କହିଲେ। ଅପ୍ରଧାନ ବାକ୍ୟ କହିଲେ କ'ଣ ବୁଝିବା ଆମେ? ଅପ୍ରଧାନ ମାନେ ଯାହାର କି ପ୍ରାଧାନ୍ୟ କମ୍ ଥିବ, ସେଇ ପ୍ରକାର ବାକ୍ୟକୁ ଅପ୍ରଧାନ ବାକ୍ୟ କୁହାଯାଏ। ତାପରେ 10 ନମ୍ବର କ୍ୱେଶ୍ଚିନ୍, ତଳ ବାକ୍ୟ ଗୁଡ଼ିକୁ ପଢ଼ି କେଉଁଠି କି ପ୍ରକାର ବାକ୍ୟ ଦର୍ଶାଅ। ତୁମେ କ'ଣ କାମକୁ ପାରିବ? ହେଲା, ଏଥିରେ କ'ଣ ଅଛି? ପ୍ରଶ୍ନ ଚିହ୍ନ ଅଛି, ମାନେ ପ୍ରଶ୍ନସୂଚକ ବାକ୍ୟ। ମଦନ ଦ୍ୱାରା ଗୀତ ଗାଇବା ସମ୍ଭବପର ନୁହେଁ, ନୁହେଁ ଲେଖିଛି, ନୁହେଁ ମାନେ ନାସ୍ତି ସୂଚକ ବାକ୍ୟ। ସେମିତି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏଇଟା କେଉଁ ପ୍ରକାର ବାକ୍ୟ ହେବ? ଏଇଟା ହେବ ବିବୃତି ସୂଚକ ବାକ୍ୟ। ଜଣେ ଜଣକୁ କହୁଛି, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ବୋଲିକି କହୁଛି। ସେମିତି ନିଅ ଏଇ ଚିଠିଟା ଡାକ ବାକ୍ସରେ ପକାଇ ଦିଅ, ଏଇଟା କ'ଣ ହେବ? ଏଇଟା ହେବ ଆଦେଶାତ୍ମକ ବାକ୍ୟ, ଆଦେଶବୋଧ ବାକ୍ୟ। ହେଲା, ତାପରେ ମୋତେ ଟଙ୍କାଟିଏ ଦିଅ ବାବୁ, ହେଲା, ଯେହେତୁ ବାବୁ ଲେଖିଛି କ'ଣ ହେବ? ହେଲେ ଏଇଟା କ'ଣ ହେବ? ଅନୁରୋଧାତ୍ମକ ବାକ୍ୟ। ସେମିତି ଆଜି କି ଟାଣ ଖରା, ଏଇଟା କେଉଁ ଚିହ୍ନ ଅଛି? ଏଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ। ବୁଝିଲା? ହେଲା, ନେକ୍ସଟ କ୍ଲାସ୍ରେ ଆମେ ବାକ୍ୟ ରୂପାନ୍ତର ବିଷୟରେ ପଢ଼ିବା।